ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠି ନିକଟରୁ 4 ଦିନ ତଳେ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ବୋଟ୍ ମାଛ ଧରିବାକୁ ଯାଇ ମୁହାଣଠାରୁ 2 କିଲୋମିଟର ଦୂରରେ ମା ପାର୍ବତୀ ବୋଟ୍ ସମୁଦ୍ର ମଝିରେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଉଦ୍ଧାର କରିପାରିନାହିଁ। ସକାଳୁ ସ୍ଥାନୀୟ ଅଞ୍ଚଳର ଦୁଇଟି ବୋଟ୍ ମା ମଙ୍ଗଳା ଓ ମା ଜାଡ଼ୁଆଣୀ ବୋଟ୍ ସହ ମତ୍ସ୍ୟାଧିକାରୀ ସତ୍ୟବ୍ରତ ଦାସ କିଛି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ କିଛି ଦୂରରୁ ଫେରି ଆସିଥିଲେ। କିନ୍ତୁ 48 ଘଣ୍ଟା ହେଲା ଦେବୀ ମୁହାଣ ମଧ୍ୟରେ ଫସି ରହିଛନ୍ତି 12 ମତ୍ସ୍ୟଜୀବୀ। ଅଶାନ୍ତ ସମୁଦ୍ର ମଧ୍ୟକୁ ଯିବାକୁ 18 ଟନ୍ରୁ 20 ଟନ୍ ବୋଟ୍ର ଆବଶ୍ୟକତା ରହିଛି। କିନ୍ତୁ ନୂଆଗଡ଼ ସାମୁଦ୍ରିକ ଥାନାରେ ଥିବା ସ୍ପିଡି ବୋଟ୍ଟି 2008 ମସିହାରେ ହୋଇଥିବା ବେଳେ 12 ଟନ୍ ବୋଟ୍ ଯାହାର କ୍ଷମତା ନାହିଁ। ଯାହା ସୂଚନା ରହିଛି, 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଦେବୀ ମୁହାଣ ମଧ୍ୟରେ ଫସିଥିବା ଦୁଇଟି ବୋଟ୍ ଉଦ୍ଧାର ହୋଇପାରିନାହାନ୍ତି। ଯାହା ସୂଚନା ମିଳିଛି, ପାରାଦୀପ କୋଷ୍ଟଗାର୍ଡ ପହଞ୍ଚିଲେ ଦୁଇଟି ବୋଟ୍ ସହ କର୍ମଚାରୀ ଉଦ୍ଧାର ହେବେ। ବାରଣ ସତ୍ତ୍ୱେ ନୂଆଗଡ଼ ଜେଟିରୁ କିପରି ବୋଟ୍ କର୍ମଚାରୀ ବୋଟ୍ ନେଇଗଲେ, ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ଜାଣିପାରିଲା ନାହିଁ। ଯଦି କୌଣସି କ୍ଷୟକ୍ଷତି ହୁଏ, ତେବେ ଏଥିପ୍ରତି ଦାୟୀ କିଏ ରହିବ, ଏନେଇ ଉଠୁଛି ଅନେକ ପ୍ରଶ୍ନ।
ଆପଣ ପରିଚୟ?
ସତ୍ୟବ୍ରତ ଦାସ ଆଉ ସହକାରୀ ମତ୍ସ୍ୟ ଅଧିକାରୀ, ଅସ୍ତରଙ୍ଗ ସାମଗ୍ରୀ। ମା ପାର୍ବତୀ ଗୋଟେର ନାଁ, ଆଉ ଗୋଟେର ନାଁ ହେଉଛି ମା କାଳୀ। ମା ପାର୍ବତୀର ଇଞ୍ଜିନ୍ ଇସ୍ୟୁ ଥିବାରୁ ସେଥିପାଇଁକା ସେ ବୋଟ୍ଟି ମୁହାଣ ମୁହଁରୁ ଭାସି ଯାଇଛି କିଛି କିଲୋମିଟର ଦୂରକୁ ଏବଂ ମା ଆମର କାଳୀ ଯେଉଁ ବୋଟ୍ଟି ଅଛି, ତାକୁ ସାହାଯ୍ୟ କରିବାକୁ ଯାଇ ସିଏ ବି ଫସିକରି ଅଛି। ଆମେ କାଲିଠୁ ପ୍ରଶାସନ ଆ ପ୍ରତି ତତ୍ପର, ମାନେ ଇଏ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଆଜି ସକାଳଠୁ ଆମେ ଯାଇଥିଲୁ, କିନ୍ତୁ ମୁହାଣ ମୁହଁ ଖରାପ ଥିବାରୁ ଆମ ବୋଟ୍ଟି ବି ବହୁତ ପରିସ୍ଥିତି ସାଂଘାତିକ ହେବାରୁ ଆମେ ଟିକେ ଫେରିକରି ପଳେଇ ଆସିଛୁ। ଏବଂ ଆମର ଦ୍ୱିତୀୟ ପ୍ଲାନ୍ ହେଉଛି କେମିତି କରି ତାଙ୍କ ପାଖରେ ଗୋଟେ ନୂଆ ଗିୟର ବକ୍ସ ପଠେଇ ତାଙ୍କର ଯେତିକି ଲୋକ ଷ୍ଟ୍ରାଣ୍ଡେଡ଼ ହେଇକରି ଅଛନ୍ତି, ତାଙ୍କୁ ଆମେ ଉଦ୍ଧାର କରିକିନା ଏଠିକି ଆଣିବୁ।
ଯାହା କାହିଁକି ସାର୍?
ଉଦ୍ଧାର ହେଇପାରିଲାନି ପ୍ରଥମ କଥା, ହଁ, ଯେହେତୁ ଆମର ୱିଣ୍ଡ ସ୍ପିଡ୍ ଟିକେ ଅଧିକା ଥିଲା ଏବଂ ୱେଭ୍ ଡିଷ୍ଟର୍ସନ୍, ଯେଉଁଟାକୁ ଆମର ରୋଲିଂ ପିଚିଂ କୁହନ୍ତି, ସେଇ ଜିନିଷଟା ଟିକେ ଅଧିକା ଥିଲା। ସେଥିପାଇଁକା ଆମ ବୋଟ୍ ମୁହାଣ ମୁହଁର ମଝିରେ ଫସିକି ରହିଗଲା। ତେଣୁକରି ଆମେ କଷ୍ଟେ ମଷ୍ଟେ ଆମେ ବି ବୁଲିକି ପଳେଇ ଆସିଲୁ।
ମହାନ୍ତି। ଆମ ଘର ହେଲା ନୂଆଗଡ଼, ଅସ୍ତରଙ୍ଗ ନୂଆଗଡ଼। ଆମେ ଟ୍ରଲର ମାଲିକ ଜଣେ। ଆମର ଦୁଇଟା ବୋଟ ଏ ଟ୍ରବୁଲ୍ ନେଇକି ଫସି ଯାଇଛନ୍ତି। ଆମର ମୁହାଣ ମୁହଁ ୱେଦର ନେଇକି ମୁହାଣ ମୁହଁ ଖରାପ, ମୁହାଣ ମୁହଁ ପୋତି ହେଇଯିବାରୁ ଆମର ପ୍ରଶାସନ କିଛି ମୁହାଣ ପାଇଁ ଯୋଗାଯୋଗ ନାହିଁ, କିଛି ନାହିଁ। ଆମର ଏଠି ଟ୍ରଲର ଯାହାହେଲେ 6,000 ଭିତରେ ମତ୍ସ୍ୟଜୀବୀ ଏଠି ଜୀବନଯାପନ କରୁଛନ୍ତି, ତାଙ୍କ ପିଲା ଛୁଆ ଚଳାଉଛନ୍ତି। ଆମର ଏଠି ମୁହାଣ ମୁହଁ ଅସୁବିଧା ନେଇକରି ଆମର ଏମିତି ଟ୍ରଲର ଫଲର ସବୁ ଅସୁବିଧା ରହୁଛନ୍ତି ଆଉ।
ନୂତନ ବେହେରା।
ଆଉ କ'ଣ ଯାଇଥିଲେ ଉଦ୍ଧାର କରିବା, କ'ଣ?
ଆଜ୍ଞା, ଉଦ୍ଧାର କରିବାକୁ ଯାଇଥିଲୁ। ମୁହାଣ ମୁହଁ ବର୍ତ୍ତମାନ ଏତେ ଜୋର ରଫ୍ ଯେ ଆମେ ନିଜେ ପଶିବା ପାଇଁ ସମୁଦ୍ରକୁ ଅକ୍ଷମ। ଆମେ ତାକୁ ଆଣିକି ଆସିବୁ କେମିତି? ଅଶାନ୍ତ ଅଛି ମୁହାଣ ମୁହଁ ବିଲକୁଲ ଟୋଟାଲ ବାଟ କୌଣସି ଜାଗାରେ କୌଣସି ମତେ କ୍ଲିଅର ନାହିଁ। ଆମେ ନିଜେ ପଶିବା ପାଇଁ ସାହସ କରିପାରିବୁ, ଆଉ ଗୋଟେ ଟ୍ରବୁଲ ବୋଟକୁ ଆଣିକି ଆସିବୁ କେମିତି? ମୁହାଣ ମୁହଁ ପୁରା ଏକଦମ ଶୁଖିଲା ହେଇଯାଇଛି। ଆଜ୍ଞା, ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି କହିବାକୁ ନାହାନ୍ତି। ଆମେ ଆଜ୍ଞା।
ସାଥୀ ବୋଲି ଯାଇଥିଲେ ଉଦ୍ଧାର କରିବା?
ପ୍ରଶାସନ ଏତେ ସୁବିଧା ନାହିଁ।
ଗୋପରୁ ଆଲୋକରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।